ମୁଖ୍ୟମନ୍ତ୍ରୀ ଅକର୍ମା ମାଝୀ ହାୟ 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 ହାୟ।
ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବାଲେଶ୍ୱର ଜିଲ୍ଲା ବନ୍ଦ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାରେ ଆଜି ବାଲେଶ୍ୱର ଜିଲ୍ଲା ବିଜେଡ଼ି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଜେଡ଼ି ପକ୍ଷରୁ 16 ନମ୍ବର ଜାତୀୟ ରାଜପଥଠାରେ ଜାତୀୟ ରାଜପଥ ଅବରୋଧ କରାଯାଇ ଟାୟାର ଜାଳି ପ୍ରତିବାଦ କରାଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ଗାଡ଼ି ଅଟକି ରହିଥିବାରୁ ଶହ ଶହ ଟ୍ରକ୍ ଓ ଗାଡ଼ି ରାସ୍ତାରେ ଛିଡ଼ା ହେବା ସହ ରାସ୍ତା ଜାମ୍ ଥିବା ଦେଖିବାକୁ ମିଳିଛି। ଟ୍ରେନ୍ ମଧ୍ୟ ଅଟକିଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସହରର ଦୋକାନ ବଜାର ବନ୍ଦ ରହିଛି। ଆଜି ବିଜେଡ଼ି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ସୂଚନା ମିଳିଛି। Bureau report, Horizon Live.